ରାଜ୍ୟ ବିଜେପିର ଏବେ ନୂଆ ମୁଖିଆ। ସହମତିରେ ନୂଆ ସଭାପତି ହେଲେ ସମୀର ମହାନ୍ତି। ଜିଲ୍ଲା ସଭାପତି ଓ ରାଜ୍ୟ ପରିଷଦ ସଦସ୍ୟମାନେ ସମୀର ମହାନ୍ତିଙ୍କୁ ସଭାପତି କରିବା ପାଇଁ ସହମତି ପ୍ରକାଶ କରିବା ପରେ ଏହା ସ୍ପଷ୍ଟ ହୋଇଛି। ତେବେ ବିଧିବଦ୍ଧ ଭାବେ ସମୀରଙ୍କୁ ସଭାପତି ଭାବେ ଦଳ ପକ୍ଷରୁ ଘୋଷଣା କରାଯାଇନି। କେନ୍ଦ୍ରରୁ ଆସିଥିବା ପର୍ଯ୍ୟବେକ୍ଷକ ନୂଆ ସଭାପତିଙ୍କ ନାଁ ଘୋଷଣା କରିବେ। 2016ରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ବିଜେପିର ଉପସଭାପତି ଥିଲେ ସମୀର ମହାନ୍ତି। ସେ 1977ରେ ଏବିଭିପିରୁ ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଏବଂ 1984ରେ ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ହୋଇଥିଲେ। 1985ରେ ସରକାରୀ ଚାକିରିରେ ଯୋଗଦାନ କରି ବିଡିଏର ଉପସୂଚନା ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 1995ରେ ଚାକିରି ଛାଡ଼ି ବିଜେପିର ଭୁବନେଶ୍ୱର ଜିଲ୍ଲା ଉପସଭାପତି ରହିଥିଲେ। 2000 ପରେ ରାଜ୍ୟ ବିଜେପିର ସମ୍ପାଦକ ଦାୟିତ୍ୱରେ ମଧ୍ୟ ଥିଲେ। 2009ରେ ଏକାମ୍ର ଭୁବନେଶ୍ୱର ଆସନରୁ ବିଜେପିର ପ୍ରାର୍ଥୀ ଭାବେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ଶେଷରେ ସମୀର ମହାନ୍ତିଙ୍କ ନାଁ ଉପରେ ମୋହର ବଜାଇଛନ୍ତି ପର୍ଯ୍ୟବେକ୍ଷକ। ଏହାର ଭିତରେ ସମୀର ମହାନ୍ତି ନୂଆ ରାଜ୍ୟ ବିଜେପି ସଭାପତି ଭାବେ ମଧ୍ୟ ଏକ ନୂଆ ଦାୟିତ୍ୱ ମିଳିଛି। ଅନେକ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ, ଅନେକ ଆହ୍ୱାନ ରହିବ। ଅନ୍ୟପଟେ ଏନେଇ ଅନୌପଚାରିକ ଭାବେ ମଧ୍ୟ ସୂଚନା ଆସିଛି, କିନ୍ତୁ ଆଉ କିଛି ସମୟ ଭିତରେ ଦଳର ବରିଷ୍ଠ ନେତା ଔପଚାରିକ ଭାବେ ତାଙ୍କ ନାଁକୁ ମଧ୍ୟ ବିଧିବଦ୍ଧ ଭାବେ ଘୋଷଣା କରିବେ।
ପାର୍ଟି ଆଗରେ ଯେଉଁ ଚ୍ୟାଲେଞ୍ଜ ଅଛି, ତାକୁ ସବୁବେଳେ ଦଳରେ ସମସ୍ତେ ମିଳିମିଶିକି ଏକାଠି ତାକୁ ସାମ୍ନା କରନ୍ତି। ଆଜି ବି ଯେଉଁ କଥା ଦଳର ଯାହା ନିଷ୍ପତ୍ତି ହେଇଛି, ତାକୁ ବି ଆଗକୁ ସମସ୍ତେ ମିଳିମିଶିକି ପୁରାପୁରି ଭାବରେ ସାମ୍ନା କରିବେ ଏବଂ ପାର୍ଟିକୁ 2024 ମସିହା, 2022 ମସିହାର ପଞ୍ଚାୟତ ନିର୍ବାଚନ ଆଉ ଚଳିତ ବର୍ଷର ମ୍ୟୁନିସିପାଲ ନିର୍ବାଚନରେ ପୁରା ସଫଳ କରିବା ପାଇଁ ସମସ୍ତେ ପୁରା ଦଳ ଏକାଠି ମିଳିମିଶିକି ସମସ୍ତେ ନିର୍ବାଚନ ପାଇଁ କେମିତି କ'ଣ କଳ କୌଶଳ ଯାହା ହେବା କଥା, ଯାହା ଉପାୟ କରାଯିବା କଥା, ସାଙ୍ଗଠନିକ ସ୍ଥିତି ଯାହା ସଜାଡ଼ିବା କଥା, ସମସ୍ତେ ମିଳିମିଶି କରିବେ ଏବଂ ପୁରାପୁରି ଭାବରେ ସଫଳ ହେବାର ପୁରା ଯେଉଁ ଚିନ୍ତା, ସେଇଟା ସମସ୍ତେ ଏକାଠି ମିଳିମିଶି କରିବେ।
କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କର୍ମ କରିଚାଲ, ଫଳର ଚିନ୍ତା କର ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିରନ୍ତର ନିଜର ଯୋଗ୍ୟତା, ନିଜର ସକ୍ଷମତା, ନିଜର ଚଞ୍ଚଳତାକୁ ନେଇକରି କାର୍ଯ୍ୟ କରିଚାଲେ, ସଂଗଠନକୁ ସୁଦୃଢ଼ କରିଚାଲେ, ଟିମ୍ ସ୍ପିରିଟ୍ରେ କାମ କରିଚାଲେ। ଆଗାମୀ ଦିନରେ ବି ଯିଏ ବି ସଭାପତି ନିର୍ବାଚିତ ହେବେ, ସେ ନିଶ୍ଚିତ ରୂପରେ ସମସ୍ତଙ୍କୁ ନେଇକରି ସଂଗଠନକୁ ଆଉ ସୁଦୃଢ଼ କରିବେ, ଆଉ ତୃଣମୂଳ ସ୍ତରରେ ଯାହା ବଞ୍ଚି ଯାଇଛି ତାହାକୁ ପୂର୍ଣ୍ଣାଙ୍ଗ କରିବେ। ମଣ୍ଡଳ କିଛି ରହିଛି, ବୁଥ୍ କିଛି ରହିଛି, ଜିଲ୍ଲା କିଛି ରହିଛି ଏବଂ ଚଳଚଞ୍ଚଳ ହୋଇକରି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ପୁଣି ବା ଯଶସ୍ୱୀ ହେବା ପାଇଁ କାମ କରିବ ତାଙ୍କ ନେତୃତ୍ୱରେ।
ମୁଁ ତାଙ୍କର ସାନ ଭାଇ, ତେଣୁ କମ୍ବିନେସନ୍ ରହିବାର କୌଣସି ଅସୁବିଧା ନାହିଁ।
ଆଗକୁ କେମିତି ରଣନୀତି ତିଆରି କରିବେ?
ଏକଦମ ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି ତିଆରି କରିବ, ସେ ରଣନୀତି ଭାରତୀୟ ଜନତା ପାର୍ଟି ଚାଲିବ। ଏବଂ ସମୀର ଭାଇ ଆଗରୁ ଏ ପାର୍ଟିକୁ ଚଲାଇବାର ବ୍ୟବସ୍ଥାରେ ଥିବା କାରଣ ତାଙ୍କୁ ପାର୍ଟି ଚଲାଇବା କୌଣସି ଅସୁବିଧା ହେବ ନାହିଁ। ସେ ଅଭିଜ୍ଞ ଲୋକ, ପୁରୁଣା ଲୋକ, ସେ ବହୁ କାଳର ରାଜନୀତି କରି ଆସୁଛନ୍ତି, ଚାକିରି ଛାଡ଼ି ରାଜନୀତି କରି ଆସୁଛନ୍ତି। ଲୋକଙ୍କୁ ସେବା ଦେବା ନିମିତ୍ତ ଆମେ 2024 ଟାର୍ଗେଟ୍ ସମୀର ଭାଇଙ୍କ ନେତୃତ୍ୱରେ ଓଡ଼ିଶା ଓଡ଼ିଶାରେ ବନିବ।
ଏହାରି ଭିତରେ କିଛି ନେତାଙ୍କର ପ୍ରତିକ୍ରିୟା ଆସୁଥିଲା। ପୂର୍ବତନ ସଭାପତି ତଥା ବିରୋଧୀ ଦଳ ନେତା, ତା ସହିତ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା ଆସୁଥିଲା ଏବଂ ଏହାରି ଭିତରେ ତାଙ୍କ ପାଇଁ ଅନେକ କିଛି ଚ୍ୟାଲେଞ୍ଜ, ଅନେକ କିଛି ଆହ୍ୱାନ ରହିବ ଏବଂ ଅନେକ ସମୟରେ ଚର୍ଚ୍ଚା ହେଉଥିଲା, ପ୍ରକୃତରେ ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯିବ ନା ଉପକୂଳିଆ ନେତାଙ୍କୁ ସଭାପତି ଦାୟିତ୍ୱ ଦିଆଯିବ। ଏହାରି ଭିତରେ ସମୀର ମହାନ୍ତିଙ୍କ ନାଁ ମଧ୍ୟ ଘୋଷଣା କରାଯାଇନି, କିନ୍ତୁ ଆଉ କିଛି ସମୟ ଭିତରେ ଏନେଇ ମଧ୍ୟ ଔପଚାରିକ ଭାବେ ଘୋଷଣା କରାଯିବ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି। ଭବାନୀ ପ୍ରସାଦ, ଗତକାଲି ମଧ୍ୟ ଆପଣ ଆକଳନ କରିଥିଲେ, ସମୀର ମହାନ୍ତିଙ୍କ ନାଁକୁ ନେଇ ମଧ୍ୟ ଆପଣ ଚର୍ଚ୍ଚା କରୁଥିଲେ। ଆଜି ମଧ୍ୟ ଔପଚାରିକ ଭାବେ ଘୋଷଣା ହୋଇନଥିଲେ ମଧ୍ୟ ସମୀର ମହାନ୍ତିଙ୍କ ନାଁକୁ ମଧ୍ୟ ସ୍ୱୀକାର କରିଛନ୍ତି ଦଳର ନେତାମାନେ ଏବଂ ସମୀର ମହାନ୍ତିଙ୍କୁ ମଧ୍ୟ ରାଜ୍ୟ ସଭାପତି ଭାବେ ମଧ୍ୟ ଚୟନ କରାଯାଇଛି। ଆଉ କ'ଣ ଅପଡେଟ୍ ଆସୁଛି ଭବାନୀ ପ୍ରସାଦ, ବିଜେପି ଅନ୍ଦର ମହଲରେ?
ଜ୍ୟୋତିପ୍ରକାଶ, ଆମେ କହିପାରିବା ଗୋଟେ ପ୍ରକାର ସମୀର ମହାନ୍ତି ବର୍ତ୍ତମାନ ବିଜେପିର ରାଜ୍ୟ ସଭାପତି ଭାବେ ନିର୍ବାଚିତ ହୋଇସାରିଛନ୍ତି। କାରଣ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା ନାମାଙ୍କନ ପତ୍ର ଦାଖଲ କରିବାର, ସେହି ସମୟ ସରିଯାଇଛି ଏବଂ ତାପରେ ଯେଉଁ ସ୍କ୍ରୁଟିନି କରାଯାଇଥାଏ ବା ଯାଞ୍ଚ କରାଯାଇଥାଏ ନାମାଙ୍କନ ପତ୍ରର, ତାକୁ ଯଦି ଆମେ ଦେଖିବା, 5 ସେଟ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସମୀର ମହାନ୍ତି। ତେଣୁ ବହୁତ କମ୍ ଚାନ୍ସ ଅଛି କି ନାମାଙ୍କନ ପତ୍ର ଖାରଜ କରାଯିବ। ତେଣୁ ଆମେ ଗୋଟେ ପ୍ରକାର କହିପାରିବା କି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି ସମୀର ମହାନ୍ତି। ଯେଉଁ ସହମତିର କଥା କୁହାଯାଉଥିଲା, ସେହି ସହମତି ଭିତ୍ତିରେ ବର୍ତ୍ତମାନ ସମୀର ମହାନ୍ତି ଆଗାମୀ 3 ବର୍ଷ ପାଇଁ ରାଜ୍ୟ ବିଜେପିର ମଙ୍ଗ ସମ୍ଭାଳିବେ ଏବଂ ଏଥିପାଇଁ ଯେଉଁ କେନ୍ଦ୍ର ନେତୃତ୍ୱ ରହିଛନ୍ତି, ରାଜ୍ୟର ଯେଉଁ ନେତୃତ୍ୱ ରହିଛନ୍ତି ଏବଂ ଦୀର୍ଘ ଦିନ ଧରି ଯେଉଁ ନିର୍ବାଚନ।
ପ୍ରକ୍ରିୟା ଚାଲି ଆସିଥିଲା, ମଣ୍ଡଳରୁ ଆରମ୍ଭ କରି ବୁଥ ସ୍ତରରୁ ଆରମ୍ଭ କରି ଜିଲ୍ଲା ସଭାପତି ପର୍ଯ୍ୟନ୍ତ ସବୁ ପ୍ରକ୍ରିୟା ଚାଲିଥିଲା ଏବଂ ଗୋଟେ ଆକଳନ କରାଯାଉଥିଲା ହୁଏତ ଜାନୁଆରୀ 1 ଜାନୁଆରୀ ପ୍ରଥମରୁ ହିଁ ବିଜେପି ତାର ନୂଆ ସଭାପତି ପାଇବ। କିନ୍ତୁ ଯେହେତୁ ସିଏଏକୁ ନେଇକରି ରାଷ୍ଟ୍ରବ୍ୟାପୀ ଗୋଟେ ଆନ୍ଦୋଳନ ଚାଲିଥିଲା, ତାକୁ ନେଇକରି କିଛି କାଂଶରେ ଡେରି ହେଇଥିଲା। କିନ୍ତୁ ଯାହା ପୂର୍ବରୁ ସୂଚନା ଦେଇଥିଲେ ବିଜେପିର ଅଧିକାରୀମାନେ କି 16 ତାରିଖ ନାମାଙ୍କନ ପତ୍ର ଦାଖଲ ହେବ ଏବଂ 17 ତାରିଖ ଦିନ ହିଁ ଘୋଷଣା କରାଯିବ, ଭୋଟଦାନ ପ୍ରକ୍ରିୟା ହେବ ଯଦି ଏକାଧିକ ଫର୍ମ ଆସେ। କିନ୍ତୁ ଆଜି ଯାହା ସ୍ପଷ୍ଟ ହୋଇଯାଇଛି କି ସହମତି ଭିତ୍ତିରେ ହିଁ ନିର୍ବାଚନ କରାଯାଇଛି। ସମୀର ମହାନ୍ତିଙ୍କୁ ସମସ୍ତେ ସମର୍ଥନ କରିଛନ୍ତି। ଯେଉଁ ଦୁଇଟି ନାଁ ଚର୍ଚ୍ଚାକୁ ଆସୁଥିଲା, ପୃଥ୍ୱୀରାଜ ହରିଚନ୍ଦନ ଯିଏ ରାଜ୍ୟର ସାଧାରଣ ସମ୍ପାଦକ ଥିଲେ ଏବଂ ଉପସଭାପତି ସମୀର ମହାନ୍ତି, ଦୁଇ ଜଣଙ୍କ ନାଁକୁ ନେଇ ଆମେ ଗତକାଲି ମଧ୍ୟ ଖବର ପ୍ରସାରଣ କରିଥିଲୁ ଏବଂ ପୂର୍ବରୁ ଯେଉଁ ଅନ୍ୟ ନେତାଙ୍କ ନାଁ ଶୁଣାଯାଉଥିଲା, ଗତକାଲିଠାରୁ ଯାହା ଜଣାପଡ଼ୁଥିଲା କି ଉପକୂଳ ଓଡ଼ିଶାରୁ ହିଁ ଜଣେ ନେତା ବିଜେପିର ମଙ୍ଗ ସମ୍ଭାଳିବେ ଏବଂ ସେଇ ଯାହାର ସଂଗଠନ ନେତୃତ୍ୱ ଥିବ, ସଂଗଠନ ପ୍ରତି ଯାହାର ଦାୟିତ୍ୱ ଥିବ ଏବଂ ଦଳ ପ୍ରତି ଯାହାର ଦାୟିତ୍ୱ ଥିବ, ସେମିତି ନେତାଙ୍କୁ ନିର୍ବାଚିତ କରାଯିବ। ଏବଂ ଏ ନେଇକରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ କିମ୍ବା ଯେଉଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିଛନ୍ତି ତାଙ୍କ କଥା କୁହନ୍ତୁ କିମ୍ବା ଅରୁଣ ସିଂ ଯିଏ ପ୍ରଭାରୀ ରହିଛନ୍ତି, ତା ସହିତ ରାଜ୍ୟର ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ସେମାନେ ବସିଥିଲେ, ଆଲୋଚନା ହୋଇଥିଲା ଏବଂ ସର୍ବସମ୍ମତିକ୍ରମେ ସମୀର ମହାନ୍ତିଙ୍କ ନାଁକୁ ହିଁ ଚୟନ କରାଯାଇଛି। ଆଉ କିଛି ସମୟ ଅର୍ଥାତ୍ 5ଟା ବାଜି 30 ମିନିଟ୍ରେ ଦଳ ପକ୍ଷରୁ ଏ ନେଇକରି ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ଯାହା କାର୍ଯ୍ୟକ୍ରମ ରହିଥିଲା, ଯଦି ଦୁଇଟି ନାମାଙ୍କନ ପତ୍ର ଆସେ ତେବେ ଆସନ୍ତାକାଲି ଭୋଟ ଗ୍ରହଣର ମଧ୍ୟ ପ୍ରକ୍ରିୟା କରିବେ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଥିଲା। ତେଣୁ ଆଉ ଭୋଟ ହେବାର ନାହିଁ ଏବଂ ଆସନ୍ତାକାଲି 11:30 ବେଳେ ସମୀର ମହାନ୍ତିକି ସମ୍ବର୍ଦ୍ଧନା, ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ, ନୂଆ ସଭାପତିଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯିବ। ତେଣୁ ଆଜି ଆଉ କିଛି ସମୟ ପରେ ଯାହା ଆମ ପାଖରେ ସମୟ ସୂଚନା ରହିଛି କି 5ଟା ବାଜି 30 ମିନିଟ୍ରେ ସମୀର ମହାନ୍ତିଙ୍କ ନାଁକୁ ସର୍ବସମ୍ମୁଖରେ ଘୋଷଣା କରାଯିବ କି ବିଜେପିର ରାଜ୍ୟ ସଭାପତି ହେଲେ ବୋଲି। ଏବଂ ତାକୁ ନେଇକରି ବର୍ତ୍ତମାନ ଯେଉଁ କର୍ମୀମାନେ ରହିଛନ୍ତି ଏବଂ ଯେଉଁ ରାଜ୍ୟ ପରିଷଦ ସଭ୍ୟମାନେ ରହିଛନ୍ତି, ଯେଉଁ ଜିଲ୍ଲା ସଭାପତିମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ଏଠାରେ ଅପେକ୍ଷା କରୁଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ସମୀର ମହାନ୍ତିଙ୍କ ନାଁ ଘୋଷଣା କରାଯିବ। ଏବଂ ସମୀର ମହାନ୍ତିଙ୍କ କଥା ଯଦି ଦେଖିବା, ଦୀର୍ଘ ଦିନରୁ ସଂଗଠନର ଦାୟିତ୍ୱ ସେ ନେଇ ଆସୁଥିଲେ। ଏପରିକି ଯାହା କୁହାଯାଏ କି 1977 ମସିହାରୁ ଛାତ୍ର ରାଜନୀତି, ଏବିଭିପିର ରାଜନୀତିରୁ ସେ ରାଜନୀତିକି ପାଦ ଦେଇଥିଲେ ଏବଂ ବିଭିନ୍ନ ସମୟରେ ଏବିଭିପିର ବିଭିନ୍ନ ପଦପଦବୀରେ ରହିଥିଲେ ଏବଂ ସରକାରୀ ଚାକିରି ମଧ୍ୟ କରିଥିଲେ। ସରକାରୀ ଚାକିରି କରିବା ପରେ ସେ ସରକାରୀ ଚାକିରି ଛାଡ଼ି ସେଇଦିନଠୁ ସେ ତାଙ୍କର ଯେଉଁ ଦଳ ପ୍ରତି ଯେଉଁ ସହାନୁଭୂତି, ଦଳ ପ୍ରତି ଯେଉଁ ଆନୁଗତ୍ୟ ଦେଖି
କିନ୍ତୁ ଭବାନୀ ପ୍ରସାଦ, ଆଉ ଗୋଟିଏ କଥା ଚର୍ଚ୍ଚା ହୁଏ, ଯଦି ବିଜେପି ସଭାପତି କଥା ଟିକେ ଆଲୋଚନା କରାଯାଏ, ପାଖାପାଖି ଦେଢ଼ ଦଶନ୍ଧି ଧରି ପଶ୍ଚିମ ଓଡ଼ିଶା ନେତାଙ୍କ ହାତରେ ସଭାପତି ଦାୟିତ୍ୱ ଥିଲା। ପ୍ରଥମ ଥର ପାଇଁ ବିଜେପିର ପରମ୍ପରା ଭାଙ୍ଗିଛି ଏବଂ ଉପକୂଳିଆ ନେତାଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି ଯେ ସମୀର ମହାନ୍ତିଙ୍କୁ ସଭାପତି ଭାବେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଅନେକ ଚ୍ୟାଲେଞ୍ଜ, ଅନେକ କିଛି ଆହ୍ୱାନ ମଧ୍ୟ ତାଙ୍କ ପାଇଁ ରହିବ। ଭବାନୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ମନମୋହନ ସାମଲ ହିଁ ପ୍ରଥମ ଉପକୂଳରୁ ବିଜେପିର ରାଜ୍ୟ ସଭାପତି ହୋଇଥିଲେ ଏବଂ ମନମୋହନଙ୍କ ସାମଲଙ୍କ ପରେ ବିଭିନ୍ନ ସମୟରେ ଯାହା ଆପଣ କହୁଥିଲେ, ପାଖାପାଖି 10ରୁ 15 ବର୍ଷ ଧରି ପଶ୍ଚିମ ଓଡ଼ିଶାର ଯେଉଁମାନେ ନେତା ରହିଛନ୍ତି ସେମାନେ ରାଜ୍ୟ ବିଜେପିର ମଙ୍ଗ ସମ୍ଭାଳୁଥିଲେ। ଏବଂ ଆମେ ଯଦି ଗୋଟେ ଜିନିଷ ଦେଖିବା କି ବିଜେପିର ସଂଗଠନ ବହୁ ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଥିଲା ଏବଂ ପଶ୍ଚିମ ଓଡ଼ିଶାରେ ବୃଦ୍ଧି ପାଉଥିଲା, ତାକୁ ନେଇକରି ପଶ୍ଚିମ ଓଡ଼ିଶାରେ ମଙ୍ଗ ଦିଆଯାଇଥିଲା। କିନ୍ତୁ ଗତ 2019 ସାଧାରଣ ନିର୍ବାଚନକୁ ଯଦି ଆପଣ ଲକ୍ଷ୍ୟ କରିବେ, କେଉଁଠି ନା କେଉଁଠି ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଲୋକ ସମର୍ଥନ ତାଙ୍କୁ ମିଳିଥିଲା ଏବଂ ଯେଉଁଭଳି ସଂସଦୀୟ କ୍ଷେତ୍ରରେ ସେମାନେ ବିଜୟ ଲାଭ କରିଥିଲେ, ତାପରେ ଉପକୂଳ ଓଡ଼ିଶାକୁ ମଧ୍ୟ ଫୋକସ୍ କରାଯାଇଥିଲା। କାରଣ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ବିଜେପିର ଭୋଟର ହାର ମଧ୍ୟ ବଢ଼ୁଛି, ତେଣୁ ଉପକୂଳ ଓଡ଼ିଶାରେ ଜଣକୁ ଦେବା ପାଇଁ ସ୍ଥିର କରାଯାଇଥିଲା ଏବଂ ସେ ରେସ୍ରେ ନିଶ୍ଚିତ ଭାବରେ ଯେଉଁ 3-4 ଜଣ ନେତାଙ୍କ ନାଁ ଆସୁଥିଲା ତା ଦେହରେ ସମୀର ମହାନ୍ତି ସର୍ବାଗ୍ରେ ଥିଲେ। କାରଣ ସମୀର ମହାନ୍ତିଙ୍କୁ ଯଦି ଦେଖିବା, ଦଳ ପ୍ରତି ତାଙ୍କର ଯେଉଁ ଆନୁଗତ୍ୟ ରହିଛି, ସରକାରୀ ଚାକିରି ଛାଡ଼ି ବିଜେପିକୁ ଆସିବା ପରଠାରୁ ବିଭିନ୍ନ ସମୟରେ ସିଏ ଦଳର ସଂଗଠନ ପାଇଁ କାମ କରିଛନ୍ତି। ଏବଂ ଯଦି ଦେଖିବା 2009ରେ ଯଦିଓ ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚନକୁ ଆସିଥିଲେ, ପରାଜିତ ହୋଇଥିଲେ, କିନ୍ତୁ ତା ପରଠାରୁ 2014, 2019 ଯେତେବେଳେ କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେପିକି ନେଇକରି ଗୋଟେ ବଡ଼ ଆକଳନ କରାଯାଉଥିଲା, ସେତେବେଳେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇ ନାହାନ୍ତି, ବରଂ ଏଇ ବିଜେପି କାର୍ଯ୍ୟାଳୟରେ ବସି ସଂଗଠନକୁ କେମିତି ସୁଦୃଢ଼ କରାଯାଇପାରିବ, କେମିତି ଅଧିକରୁ ଅଧିକ ସଂଖ୍ୟକ ସଭ୍ୟ ସଂଗ୍ରହ କରାଯାଇପାରିବ, ସେ ନେଇ କାର୍ଯ୍ୟ କରିଛନ୍ତି। ହୁଏତ ସେଥିପାଇଁ ତାଙ୍କ ଉପରେ ଦଳର ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ଦଳର ଯେଉଁମାନେ ତୃଣମୂଳ ସ୍ତରରୁ ଆରମ୍ଭ କରି ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ସେମାନେ କୁହନ୍ତୁ କିମ୍ବା କେନ୍ଦ୍ରୀୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ଯାହା କୁହାଯାଉଛି କି ବର୍ତ୍ତମାନ ଯେଉଁ ଆଗାମୀ 3 ବର୍ଷ ରହିବ, ସମୀର ମହାନ୍ତି ଯେହେତୁ ବିଜେପି କାର୍ଯ୍ୟାଳୟରେ ସବୁବେଳେ ଉପସ୍ଥିତ ରହୁଥିଲେ, ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ନେତା କର୍ମୀମାନେ ଆସୁଥିଲେ, ସମସ୍ତଙ୍କ ସହିତ ତାଙ୍କର ଗୋଟେ ସୁସମ୍ପର୍କ ଥିଲା। ଯେଉଁ ମିଶ୍ରଣ ପର୍ବ ନିର୍ବାଚନ ପୂର୍ବରୁ ହୋଇଥିଲା, ଯେଉଁ ଅନ୍ୟ ଦଳରୁ ଯେଉଁ ନେତାମାନେ ଆସିଥିଲେ, ଅନ୍ୟ ଦଳରୁ ଯେଉଁ କର୍ମୀମାନେ ଆସିଥିଲେ ଏବଂ ଯେଉଁ ସଭ୍ୟ ସଂଖ୍ୟା ବୃଦ୍ଧି କଥା ବିଜେପି ବିଭିନ୍ନ ସମୟରେ କହୁଥିଲା, ସଭ୍ୟ ସଂଗ୍ରହ କଥା କହୁଥିଲା, ତାକୁ ନେଇକରି ମଧ୍ୟ ସମୀର ମହାନ୍ତି ବିଭିନ୍ନ ସମୟରେ କାମ କରିଛନ୍ତି। ପର୍ଯ୍ୟବେକ୍ଷକ ହିସାବରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ମଧ୍ୟ କାର୍ଯ୍ୟ କରିଛନ୍ତି। ତେଣୁ ହୁଏତ ସେଥିପାଇଁ କେନ୍ଦ୍ର ନେତୃତ୍ୱ ଯିଏ ରହିଛନ୍ତି ଏବଂ ତଳ ସ୍ତରର କର୍ମୀ ମଧ୍ୟ ତାଙ୍କ ଉପରେ ଭରସା କରିଛନ୍ତି, ତ ତାଙ୍କ ନାଁ ସର୍ବସମ୍ମୁଖକୁ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆଗକୁ କ'ଣ ଚ୍ୟାଲେଞ୍ଜ ରହିବ ସମୀର ମହାନ୍ତିଙ୍କ ପାଇଁ?
ନିଶ୍ଚିତ ଭାବରେ ଭବାନୀ ପ୍ରସାଦ, ସମୀର ମହାନ୍ତିଙ୍କ ପାଇଁ, ନୂଆ ସଭାପତିଙ୍କ ପାଇଁ ଅନେକ କିଛି ଚ୍ୟାଲେଞ୍ଜ ରହିବ, ଅନେକ କିଛି ଆହ୍ୱାନ ରହିବ ଏବଂ ଆଗାମୀ ଦିନରେ ମଧ୍ୟ ପୌର ନିର୍ବାଚନ ରହିଛି। ଗୋଟିଏ ପଟେ ମଧ୍ୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଦଳର ସୁପ୍ରିମୋ। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ।